ଆଜିଠୁ ଅଭିଜିତ ଆୟର ମିତ୍ରଙ୍କୁ 4 ଦିନିଆ ରିମାଣ୍ଡରେ ନେବ କୋଣାର୍କ ପୋଲିସ। କୋଣାର୍କର କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ ଉପରେ ହେବ ପଚରାଉଚୁରା। ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। ଚକମା ଦେଉଛି ବାଘୁଣୀ। ସାତକୋଶିଆରେ ବାରମ୍ବାର ଫେଲ୍ ମାରୁଛି ସୁନ୍ଦରୀ ମିଶନ। ଟ୍ରାଙ୍କୁଲାଇଜ୍ କରିବାକୁ ଡେରା ପକାଇଛନ୍ତି ବିଶେଷଜ୍ଞ ଟିମ୍। ନିଶ୍ଚେତକ ପାଇଁ ଆଜି ପୁଣି ଆରମ୍ଭ ହେଲା ଅଭିଯାନ। ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ର ଲୋକାରଣ୍ୟ ବ୍ରତ ରଖିଲେ ହବିଷ୍ୟାଳି। ପୁରୀରେ 4ଟି ସରକାରୀ ଆଶ୍ରୟସ୍ଥଳୀରେ 2400ରୁ ଅଧିକ ବ୍ରତଧାରୀ। ମାସେ ଧରି ରାଧା ଦାମୋଦରଙ୍କୁ କରିବେ ପୂଜାର୍ଚ୍ଚନା। ଧନଲକ୍ଷ୍ମୀଙ୍କୁ ଆବାହନ। ଢେଙ୍କାନାଳ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମାଙ୍କୁ ଆବାହନ। ତୋରଣ ସାଙ୍ଗକୁ ଆଲୁଅମାଳାରେ ଝଲସୁଛି ମଣ୍ଡପ, ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ରେଲୱେରେ ସୁରକ୍ଷିତ ଯାତ୍ରା ପାଇଁ ବିଗ୍ ବିଙ୍କ ଅପିଲ। ସେଣ୍ଟ୍ରାଲ ରେଲୱେ ଜାରି କଲା ଭିଡିଓ। ନିଜର ସ୍ମୃତି ସହିତ ଯାତ୍ରୀଙ୍କୁ ମେସେଜ ଦେଉଛନ୍ତି ଅମିତାଭ ବଚ୍ଚନ।